ଧାମନଗର ପଞ୍ଚାୟତ ସମିତିର ପୁର୍ବତନ ଉପାଧ୍ୟକ୍ଷ ପିତାମ୍ବର ପାତ୍ରଙ୍କ ପରଲୋକ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଜୟନଗର ନିକଟରେ ଥିବା କଙ୍କରା ଗ୍ରାମର ଜଣେ ମହାନ ରାଜନୀତିଜ୍ଞ ବା ଧାମନଗର ଗ୍ରାମ ପଞ୍ଚାୟତର ପୁର୍ବତନ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପିତାମ୍ବର ପାତ୍ରଙ୍କ ନିଜ ବାସଭବନରେ ପରଲୋକ ହୋଇଯାଇଛି, ଯାହାକୁ ନେଇ ଆଜି ପୁରା ଧାମନଗର ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ସମାଜସେବୀ, ପରୋପକାରୀ, ବରିଷ୍ଠ ରାଜନୈତିଜ୍ଞ ଥିଲେ। ପିତାମ୍ବର ପାତ୍ରଙ୍କ 72 ବୟସରେ ଦେହାନ୍ତ ହୋଇଛି। ତାଙ୍କ ଜନ୍ମ 1951 ମସିହା ସେପ୍ଟେମ୍ବର 2ରେ ହୋଇଥିଲା। ସେ ଜୟନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ 1992ରୁ 1995 ପର୍ଯ୍ୟନ୍ତ କାର୍ଯ୍ୟ ତୁଲେଇଥିଲେ। ପରେ ସେ ଧାମନଗର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଭାବେ 1997ରୁ 2002 ପର୍ଯ୍ୟନ୍ତ ନିଜ କାର୍ଯ୍ୟ ତୁଲେଇଥିଲେ। ପୁନର୍ବାର ପୁଣି ସେ ଜୟନଗର ଗ୍ରାମ ପଞ୍ଚାୟତର 2007ରୁ 2012 ପର୍ଯ୍ୟନ୍ତ ସରପଞ୍ଚ ଭାବେ ନିଜେ କାର୍ଯ୍ୟଭାର ସମ୍ଭାଳିଥିଲେ। ସେ ଏଭଳି ବ୍ୟକ୍ତିତ୍ୱ, ଯାହା ତାଙ୍କ ବିୟୋଗରେ ଆଜି ସବୁ ରାଜନୀତି ଦଳର ରାଜନେତାଠାରୁ ଆରମ୍ଭ କରି ବହୁ ପଦ ଅଧିକାରୀ ତାଙ୍କର ଶେଷ ଦର୍ଶନ କରିଥିଲେ। ସେ ଏ କାଙ୍କାରା ଗ୍ରାମର UP school, ME school, high school, Jagannath ମନ୍ଦିର ଓ ଏହି ଗାଁର ପଞ୍ଚତୀର୍ଥ ମନ୍ଦିରମାନ ସବୁ ତାଙ୍କର ଅବଦାନ ବା ପ୍ରତିଷ୍ଠାତା ଥିଲା। ଶେଷ ସମୟରେ ତାଙ୍କ ପୁଅ, ବୋହୂ, ନାତି ନାତୁଣୀମାନେ ଉପସ୍ଥିତ ଥିଲେ। ମୁଖାଗ୍ନି ଦେଇଥିଲେ ବଡ଼ ପୁଅ ଜଗଦୀଶ ପାତ୍ର।
ଉଦୟ ପାତ୍ର।
କ'ଣ ହେଇଥିଲା ଆଜି ବାବାଙ୍କର ସକାଳୁ ସକାଳୁ ଏଭଳି ଘଟଣା?
ବାବାଙ୍କର ଆଜି ସକାଳ 5ଟାରେ ଦେହାନ୍ତ ହୋଇଗଲା। କାଲି ରାତି 11ଟା ବେଳେ ସିମ୍ପଟମ୍ଟେ ଖରାପ ହେବାରୁ ଆମେ ଭଦ୍ରକରୁ ନିଜ ବାସଭବନକୁ ନେଇ ଆସିଥିଲୁ ଏବଂ ଆମେ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛୁ। ଭାଇମାନେ ଅଛନ୍ତି, ଦାଦାମାନେ, ଖୁଡ଼ିମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆଜି ସକାଳ 5ଟାରେ ବାବାଙ୍କର ଦେହାନ୍ତ ହୋଇଗଲା।
କ'ଣ କହିବେ ବାବା, ମାନେ କେଉଁ କେଉଁ ପଦବୀରେ, ମାନେ ବାବା ତ ଜଣେ ସକ୍ରିୟ ରାଜନୀତିଜ୍ଞ ଥିଲେ, ଏହା ବିଷୟରେ କ'ଣ କହିବାକୁ ଚାହିଁବେ?
ବାବା ତ 15 ବର୍ଷ ରାଜନୀତିରେ ଅଂଶଗ୍ରହଣ କରିଥିଲେ। କ'ଣ କହିବି, କହିବା ଆଶା କିଛି ଯାହା ଆଜି ଧାମନଗର ପାଇଁ, ସାରା କାଙ୍କରା ପାଇଁ ଏକ ଦୀପ ଲିଭିଗଲା। ବାପା 1992 ମସିହାରୁ ଜୟନଗରରେ ସରପଞ୍ଚ ଦୀର୍ଘ 10 ବର୍ଷ ଏବଂ 2002ରୁ ଉପାଧ୍ୟକ୍ଷ ଭାବେ ଧାମନଗର ବ୍ଲକ ଏବଂ କାଙ୍କରାର high school, ME school, UP school ମଧ୍ୟ ପ୍ରତିଷ୍ଠାତା। ଆଜି ଯେଉଁ ପଞ୍ଚତୀର୍ଥ ମନ୍ଦିର ପ୍ରତିଷ୍ଠା ହେଇଛି, ତାଙ୍କ ଉଦ୍ୟମ, ତାଙ୍କର କାର୍ଯ୍ୟରେ ହେଇଛି। ତାଙ୍କ ପାଇଁ ଆମେ ନିଜକୁ ବହୁତ ଗର୍ବିତ ମନେ କରୁ। ତାଙ୍କର ଯେଉଁ ଅପୂରଣ ସ୍ଥାନ ପୂରଣ କରିବା ପାଇଁ ଆମେ ଜନ୍ମ ପାରିବୁ ନା।
ଭଦ୍ରକ ଧାମନଗରରୁ ପ୍ରଦୀପ ବାରିକଙ୍କ ସହ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।